ତରତରରେ ମୋତେ ଯିବାକୁ ପଡ଼ିବ ଭୁବନେଶ୍ୱର। ଆଜି ପୁଅର ଆଡ଼ମିସନ୍ ଅଛି। ଆଜି ଯାଉଛୁ ଆମେ ଆଡ଼ମିସନ୍ କରିବା ପାଇଁ ପୁଅର। ତାପରେ ସେଠୁ ସାନ ଝିଅ ଆସିବ, ସାନ ଝିଅକୁ ନେଇକି ପୁରୀ ଟିକେ ଯିବାର ଅଛି। ଆଉ କ'ଣ ହେଉଛି ଦେଖାଯାଉ। ଆଡ଼ମିସନ୍ କଲା ପରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଆଉ ମୁଁ ତାର ଭିଡ଼ିଓ ଆପଣମାନଙ୍କୁ ଯେତିକି ପାରିବି ସେୟାର କରିପାରିବି, କାହିଁକିନା ବାହାରେ ଟିକେ କ୍ୟାମେରା ଧରିକି ଟିକେ ବୁଲିଲା ବେଳକୁ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ବହୁତ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଭଏସ୍ ଟାଇପ୍ର ଶୁଭୁଛି। ବହୁତ ଥଣ୍ଡା ହେଇଯାଇଛି, କାହିଁକିନା ଏବେ ସବୁ ଟିକେ ପ୍ରାୟ ସମୟ ବାହାରକୁ ଯିବାକୁ ପଡ଼ୁଛି ରାତିରେ, ଆଉ ଏସି ଗାଡ଼ିରେ ସବୁବେଳେ ବୁଲିଲା ବେଳକୁ ବି ତଣ୍ଟିଟା ବି ଥଣ୍ଡା ହେଇଯାଉଛି। ଆଉ ସକାଳୁ ସକାଳୁ ପୂଜା ପାଠ ସବୁ ସରିଗଲାଣି। ଆଉ ତରବରକି ଆମେ ବାହାରିକି ଯିବୁ, ଆଉ ଟିକେ ଜଳଖିଆ କରିଦେଇକି ଯିବୁ। ଏଠି ଚା ବସିଛି ଆଉ ରୁଟି ଆଉ କ'ଣ କ'ଣ ସବୁ ହେବ। ପୁଅ ବି ଖାଇକି ଯିବ ପାଲକ ପନିର, ତାକୁ କରିବି। ଆଉ ହଜବେଣ୍ଡଙ୍କର ଉପମା ବି ହେବ, ସେ ଖାଆନ୍ତି। ଆଉ ଆଜି ତ ଜୁସ୍ କରିକି ଖାଇ, ମାନେ କରିକି କଲାବେଳକୁ ଟାଇମ୍ ବି ହେବନି, ତ ତରବରରେ ସବୁ ଜିନିଷ କରିବାକୁ ପଡ଼ୁଛି। ଆଉ ମୁଁ ଆଜି ଯାଏ କ'ଣ କ'ଣ ସବୁ ଭିଡ଼ିଓ ଯଦି କିଛି ପାରିବି ଆପଣମାନଙ୍କୁ ସେୟାର କରିବି। ଏଠି ପୁଅର ଆଡ଼ମିସନ୍ ହେଉଛି ଆଉ ୱେଟିଂ ହଲ୍ରେ ମୁଁ ବସିଛି। ପୁଅ ଯାଇଛି ସେଠି ଆଡ଼ମିସନ୍ କରିବା ପାଇଁ, ହଜବେଣ୍ଡ ସେ ଦୁଇ ଜଣ ଆଉ ବଡ଼ ପୁଅ ବି ଅଛି। ଆମେ ଯାଉଛୁ ପୁରୀ ଟିକେ, ଆଡ଼ମିସନ୍ ସରିଗଲା, ତାପରେ ଝିଅକୁ ନେଇକି ଯାଉଛୁ।
ମୁଁ ଯାଉଛି ଆମର ରାତିରେ ଘରକୁ ଫେରିଯିବି। ଖାଲି ଗୋଟେ ପେଟିଟେ ଅଛି, ତାକୁ ପେଟି ଗୋଟେ ଜିନିଷଟେ ଅଛି, ସେ ଟ୍ରଙ୍କରେ ତାକୁ ରଖିଦିଅନ୍ତ। ଆଉ କେମିତି ସାଇଡ଼ କେମିତି କ'ଣ? ଦୋକାନ ମାର୍କେଟ ସବୁ ଖୋଲିଲାଣି।
କରିଦେଇଛି ନା, କରିଦେଇଛି, ଅଳ୍ପ ହେଇଛି।
ଏଇଠି ଗୋଟେ ଜାଗାରେ ରହୁଛୁ, ଏଇଠି ତାଙ୍କର ସବୁ ନିଜେ ଚାଷ କରୁଛନ୍ତି। ଚାଷରୁ ଯେଉଁ ଯେଉଁ ଜିନିଷ ଏଇ ପୁଅ ନେଇକି ଯାଉଛି, ମୂଳା, ଶାଗ ଆଉ ବାଇଗଣ, ଅମୃତଭଣ୍ଡା, ପୁରା ପିଓର ଦେଶୀ। ଏ କଦଳୀ ବି ଦେଶୀ କଦଳୀ। ଆଉ ଏଠି ଚା ଫା ପିଇଲୁ, ଝିଅଟା ବି ଗଲା ସାଙ୍ଗରେ। ପୁଅର ଆଜି ଆଡ଼ମିସନ୍ ହେଇଗଲା, ଆଉ କହିଲା ନା ଏକାଦଶୀ ଅଛି, ଚାଲ ଟିକେ ପୁରୀ ଯିବା। ଭୁବନେଶ୍ୱରରୁ ପୁରୀ ଏମିତି ଯାଇକି ପୁଣି ଘରକୁ ଫେରିଯିବୁ ଆମେ। 6ଟା ସୁଦ୍ଧା ପୁରୀରେ ପହଞ୍ଚିଗଲେ ପୁଣି ଫେରି ଆସିବୁ, 8ଟା ଭିତରେ ଦର୍ଶନକୁ ଘରକୁ ଫେରିଯିବୁ। ଆଉ ପାଣି ଟିକେ ହେଲେ ହେଇଥାନ୍ତା। ନେ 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 ଦବୁ।
ଭଲ ଅନ୍ନ ଆଉ ଟିକେ ମିଠା
ଏଇଠି ଆସିକି ପୁରୀରେ ପହଞ୍ଚିଗଲୁ ଆଉ ଅବଢ଼ା ନେବାର ବ୍ୟବସ୍ଥା କରାହେଉଛି। ଜଣେ ଯାଇକି ହଜବେଣ୍ଡଙ୍କ ସାଙ୍ଗରେ ଯାଇକି ନେଇ ଆସିବେ, କାହିଁକିନା ଭିଡ଼ ଭିତରେ ଆମେ ନିଜେ ଯାଇକି ଆଣିବା କଷ୍ଟ ହେବ। ତ ଆଉ ଜଣେ ପୁରୀ ଲୋକ ଅଛନ୍ତି ଆମର ନିଜ ଲୋକ, ତାଙ୍କ ସହିତ ହଜବେଣ୍ଡ ଯାଇକି ନେଇକି ଆସିବେ। ଆମେ ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲୁ। କେମିତି ତରତରରେ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ପୁଣି ବ୍ୟାକ୍ କରିବୁ, ଯାଜପୁର ରୋଡ଼ ବ୍ୟାକ୍ କରିବୁ। ସେଥିପାଇଁ ଆମେ ଯେତେ ରାତି ହଉ ପଛେ ଘରକୁ ଫେରିଯିବୁ। କିଛି ଅବଢ଼ା ନେବାର ବ୍ୟବସ୍ଥା ଅଛି। ଆଉ ସେ ସାନ ପୁଅଟା ଆଉ ମୋ ଯାଆ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ନେଉଛୁ ଅବଢ଼ା। ପହଞ୍ଚିଗଲୁ ଆସିକି ପୁରୀରେ। ଆମେ ଏଠି ଜୋତା ରଖିଲୁ, ବ୍ୟାଗ୍ ଫ୍ୟାଗ୍ ରଖିକି ଆମେ ଯିବୁ ମନ୍ଦିର। ବାହାରୁ ଜଣାପଡ଼ୁନଥିଲା, ମୁଁ କହିଲି ବହୁତ ଫାଙ୍କା ଥିବ, କିନ୍ତୁ ଏଠି ଏତେ ଗହଳି ଯେ ଲାଇନ୍ ଦେବାକୁ ପଡ଼ୁଛି। ଚପଲ ଆଉ ଷ୍ଟାଣ୍ଡ ପାଇଁ ଆଉ ମୋବାଇଲ ରଖିବା ପାଇଁ ବହୁତ ଲାଇନ୍ ଦେବାକୁ ପଡ଼ୁଛି। ଏଠି କେତେ ସମୟ ଆମେ ଠିଆ ହେଲୁଣୁ, ତ କେତେ ଭିଡ଼ ଦେଖିପାରୁଛନ୍ତି। ଆଉ ଆମେ ଭାବିଥିଲୁ ରାତିରେ ଟିକେ ଫାଙ୍କା ହେବ ବୋଲି, ତଥାପି ପାଖାପାଖି 8ଟା ହେଇଗଲାଣି। ଦର୍ଶନ ସାରିକି ଫେରୁଛୁ, ପାଖାପାଖି ରାତି 9ଟା 15-20 ହେଇଗଲା ବାହାରିକି ଆସିଲା ବେଳକୁ। 11:30 ରାତି ହେଇଗଲା ଆସିକି ପହଞ୍ଚିଲା ବେଳକୁ। ତ ସମସ୍ତେ ଶୋଇପଡ଼ିଲେଣି। ଅବଢ଼ା ଟିକେ ଆସିଛି ଅଳ୍ପ, ଟିକେ ଟିକେ ଖାଇବ ରାତିରେ। ଥଣ୍ଡା ବି ଜୋର ହେଇଛି।
ଭଲ ବାସ୍ନା ହେଉଛି, ମାନେ ପୁରା ଫ୍ରେଶ୍ ବାହାରିଛି। ଆଉ କାଲି ତ ଯାହାହେଲେ ବାସି ହେଇଯିବ, ଟିକେ ଟିକେ ପାଇଦେବା। କି ଥଣ୍ଡା! ଥଣ୍ଡାକୁ ଆଇସ୍କ୍ରିମ୍ ଖିଆକୁ ରାତିରେ ଆହୁରି ଥଣ୍ଡା। ଡାଲି ଆଉ କିଛି ଆଇଟମ୍ ତ ପସନ୍ଦ କରନ୍ତିନି, ଖାଆନ୍ତିନି, ଖାଲି ଡାଲି ବଡ଼ା। ମୁଁ ଆଣିବି ଚାମଚ ଆଉ।
ନା ନା, ଦରକାର ହୁଁ।
ଏମିତି ହେଇଯିବ। କହିଲା। ପୁଅ ଝିଅ ଦୁଇ ଜଣ ମିଶିକି ଆଜି ରୋଷେଇ ଘରକୁ କବ୍ଜା କରିଦେଇଛନ୍ତି। କ'ଣ ଗୋଟେ ଆଇଟମ୍ ବନାଉଛନ୍ତି ଆଉ ସାନ ଯା ତାଙ୍କୁ ଆଜି ହେଲ୍ପ କରୁଛନ୍ତି। ଆଉ ସେମାନେ କରିକି ମୋତେ ଟିକେ ଦେବେ ଆଜି ଖାଇବାକୁ।
ଦେଇଦେବି ପିଆଜ ଏତିକି ନା।
ଆଜି କ'ଣ ଗୋଟେ ବନୁଛି ଆଉ ଆମ ରୋଷେଇ ଘରେ।
ସିକ୍ରେଟ୍।
କ'ଣ?
ସିକ୍ରେଟ୍।
ତମେ ଖାଇବ, ଆମକୁ ଦବନି?
କିଛି ଜଣା ପଡୁନି ନା।
ତମେ ଖାଇବ ସବୁ, ଆମକୁ ଦବନି? କ'ଣ କ'ଣ ସିକ୍ରେଟ୍ କରିଛ? ଘୁଞ୍ଚ ଘୁଞ୍ଚ, ଆମେ ଟିକେ ଚାହା ଛାଣୁ। ଏ ହେ, ମତେ କ'ଣ? ଆରେ ମୋ ଗଳି ପଇଲା ରେ, ଗଳି ପଇଲା। ଆରେ ମୋ ପାଇଁ ଗୋଟେ ରଖିବ ଇଏ ହେଇ କ୍ୟୁବ୍। ମୋ ପାଇଁ ଗୋଟେ କ୍ୟୁବ୍ ରଖିବ ରେ, ସବୁ ସାରିବନି। ଚିଜ୍ କ୍ୟୁବ୍ ମୁଁ ଖୋଜୁଛି, ମୁଁ ଖୋଜୁଛି ଚା ଛଣା। ଫେର ଆଳୁରେ ଗୋଟେ କ'ଣ ବନୁଛି କି? ହଁ, ଆଳୁରେ ଗୋଟେ କ'ଣ ବନୁଛି?
ସାଣ୍ଡୱିଚ।
ଏଟା କ'ଣ ବନୁଥିଲା?
ସେଟା କ'ଣ ତା ନାମ?
ସେଟା କ'ଣ ତା ନାଁ ଜାଣିନାହାନ୍ତି। ସେଟା ହେଉଛି ଗୋଟେ ଆଇଟମ୍।
ଆଇଟମ୍।
ସେଟା ଆଜି ମମି କରିଛି।
ହୁଁ।
ହଁ, ଟେଷ୍ଟି ଟେଷ୍ଟି।
ଟେଷ୍ଟି।
ବର୍ତ୍ତମାନ
ନା ନା, ତେଲ।
ପିଜା ସସ୍ ଦେଇଛୁ?
ସବୁ ଦିଆଯାଇଛି।
ବଢ଼ିଆ ଲାଗୁଛି।